କଙ୍ଗାରୁ କୋର୍ଟ ବସାଇ ବିଚାର କରିବା ଆଳରେ ପ୍ରେମୀଯୁଗଳଙ୍କୁ ଲଣ୍ଡା କରି ଦଣ୍ଡ ଦେବା ଘଟଣା ଏବେ ଗ୍ରାମବାସୀମାନଙ୍କୁ ମହଙ୍ଗା ପଡ଼ିଛି। ତେବେ ଏହି ଘଟଣାକୁ ନେଇ ଏବେ ସାମ୍ପ୍ରଦାୟିକ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି ଚତୁରତାର ସହ ପରିସ୍ଥିତି ଉପରେ ନିୟନ୍ତ୍ରଣ ହାସଲ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତଙ୍କ ମଧ୍ୟରୁ ଆଜି 4 ଜଣ ଗିରଫ ହୋଇଥିବା ବେଳେ ଭାଇରାଲ ଭିଡିଓରେ ଅନେକଙ୍କ ଉପସ୍ଥିତି ଥିବା ଦେଖାଯାଉଥିବା ସମୟରେ ଅନ୍ୟମାନଙ୍କୁ କେବେ ପୋଲିସ ଗିରଫ କରିବ, ତାକୁ ନେଇ ବଢୁଛି ଆଲୋଚନା ପର୍ଯ୍ୟାଲୋଚନା। ତେବେ ଘଟଣାରେ ସାମିଲ ଅନ୍ୟମାନଙ୍କୁ ଗିରଫ କରିବା ବଦଳରେ ଖୁଲ୍ଲମଖୁଲ୍ଲା ବୁଲିବା ପାଇଁ ଛାଡ଼ି ଦେଇଥିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତୀବ୍ର ହେଉଛି। ମାତ୍ର ପୋଲିସ ଘଟଣାର ଗୁରୁତ୍ୱ ପ୍ରତି ସଚେତନ ହୋଇ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଏକ ସମ୍ଭାବ୍ୟ ସାମ୍ପ୍ରଦାୟିକ ବିବାଦକୁ ଏଡ଼ାଇବାରେ ସଫଳ ହୋଇଛି। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ମଣ୍ଢୁଆ ଗ୍ରାମରେ ଘଟିଥିବା କଙ୍ଗାରୁ କୋର୍ଟରେ ଉଭୟ ପ୍ରେମିକ ଓ ପ୍ରେମିକାକୁ ଲଣ୍ଡା କରି ପିଟିବା ଘଟଣା ଏବେ ଗ୍ରାମବାସୀଙ୍କୁ ମହଙ୍ଗା ପଡ଼ିଛି। ସୋମବାର ଏବଂ ମଙ୍ଗଳବାର ଭିତରେ ମଣ୍ଢୁଆ ଏବଂ କୁଡୁମା ଗ୍ରାମର 4 ଜଣ ଯୁବକକୁ କରଞ୍ଜିଆ ଥାନା ପୋଲିସ ବିଭିନ୍ନ ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଛି। କୋର୍ଟ ଚାଲାଣ ହୋଇଥିବା ଯୁବକମାନେ ହେଲେ ଏସ୍କେ ନାସୁଦ, ଏସ୍କେ ଖୁସୁର, ଏସ୍କେ ଆଶିକ ଏବଂ ଏସ୍କେ କୁଟରୁ। ମାତ୍ର ଅନ୍ୟ ଆସାମୀମାନଙ୍କୁ ତୁରନ୍ତ ଗିରଫ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପଖଣ୍ଡ ପୁଲିସ ଅଧିକାରୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ତେବେ ଏପରି ଅମାନବୀୟ ଘଟଣା ଭିଆଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ଖୋଲା ବୁଲିବା ପାଇଁ ଛାଡ଼ି ଦେଉଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ହଁ, ଦେଖନ୍ତୁ, ଯେଉଁ ଆମର ଜଣେ ଯୁବତୀ ଏବଂ ଜଣେ ତାଙ୍କର ସାଙ୍ଗ ଜଣେ ଅଛନ୍ତି, ଯେଉଁ ତାଙ୍କର ପୁରୁଷ ସାଙ୍ଗ ଜଣେ ଅଛନ୍ତି, ତାଙ୍କୁ ଲଣ୍ଡା କରିଥିଲେ, କିଛି ଆସଲ୍ଟ କରିଥିଲେ। ସେ ସଂକ୍ରାନ୍ତରେ ଆମର କରଞ୍ଜିଆ ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଆଉ ଏ ସଂକ୍ରାନ୍ତରେ ଆମେ ଏଭିଡେନ୍ସ କଲେକ୍ଟ କରୁଥିଲୁ ଏବଂ ସାକ୍ଷୀ, ଅନ୍ୟାନ୍ୟ ପାରିପାର୍ଶ୍ୱିକ ପ୍ରମାଣ ଗ୍ରହଣ କରୁଥିଲୁ। ତ ଏ ସଂକ୍ରାନ୍ତରେ ବର୍ତ୍ତମାନ 4 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ଅନ୍ୟ କିଛି ଲୋକଙ୍କର ସଂଶ୍ଳିଷ୍ଟତାର ବି ପ୍ରମାଣ ମିଳିଛି। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବାର ରେଡ୍ ଚାଲିଛି। ଆଉ ଯେଉଁ 4 ଜଣଙ୍କୁ ଆଜି ଗିରଫ କରାଯାଇଥିଲା ଗତକାଲି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣ ଆଇଡେଣ୍ଟିଫାଇ ହେଲେଣି, କେତେ ଜଣ ଆସାମୀ ଅଛନ୍ତି?
ନାଇଁ, ତ ବର୍ତ୍ତମାନ ଦେଖନ୍ତୁ, ଏଫଆଇଆର୍ରେ 21 ଜଣଙ୍କର ନାଁ ଅଛି, ବଟ୍ ସେଥିରୁ ସମସ୍ତଙ୍କର କେତେ ଲୋକ ସଂଶ୍ଳିଷ୍ଟ ଅଛନ୍ତି, କେତେ ନାହିଁ, ସେ ତଦନ୍ତ ବର୍ତ୍ତମାନ ଚାଲିଛି। କିନ୍ତୁ ଆମେ ଏବେ ବର୍ତ୍ତମାନ 4 ଜଣଙ୍କୁ ଗିରଫ କରୁଛୁ, ଯେଉଁମାନେ ପ୍ରାୟ ମୁଖ୍ୟ ଆସାମୀ ଅଛନ୍ତି, ସେମାନଙ୍କୁ 4 ଜଣ ଗିରଫ କରାଯାଇଛି। ଆହୁରି ଅନେକ ବି କିଛି ଅଛନ୍ତି ଯେଉଁମାନଙ୍କର ଏଭିଡେନ୍ସ ଅଛି। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଯେହେତୁ ଅନ୍ ଅଛି, ଆଉ ସେମାନଙ୍କୁ ଗିରଫ ପାଇଁ ରେଡ୍ ଚାଲିଛି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ରଜତ ଘୋଷଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।